ଅନଲାଇନ କ୍ଲାସ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ 10 ଜିବି ମାଗଣା ଇଣ୍ଟରନେଟ ଡାଟା ଦେବେ ମୋଦି ସରକାର। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଖବରଟିର ସତ୍ୟସତ୍ୟତା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେବେ। ସାରା ଦେଶରେ କରୋନା ମହାମାରୀ ଏବେ କାୟା ବିସ୍ତାର କରିଚାଲିଛି। କରୋନାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ନୀତି ନିୟମ ପ୍ରଣୟନ କରିଛନ୍ତି। କରୋନା କାଳରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ରଖିଛନ୍ତି ସରକାର। ତେବେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପାଇଁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଯୋଗାଉଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୈନିକ 10 ଜିବି ମାଗଣା ଇଣ୍ଟରନେଟ୍ ଯୋଗାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ ଏବଂ କରୋନା ସମୟରେ ନିଜ ପାଠ୍ୟକ୍ରମ ସମାପ୍ତ କରିପାରିବେ। ତେବେ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି ଏମିତି ଏକ ମେସେଜରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ତେଣୁ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଇଣ୍ଟରନେଟ୍ ଯୋଗାଇ ଦେଇଛନ୍ତି। ଭାଇରାଲ ହେଉଥିବା ମେସେଜ ତଳେ ଏକ ଲିଙ୍କ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଏହି ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଇଛି। ଏଥିରେ ଏକ ଫର୍ମ ପୂରଣ କରି ଆବେଦନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ତେବେ ଏହି ମେସେଜ ଭାଇରାଲ ହେବା ପରେ ଯେତେବେଳେ କେନ୍ଦ୍ର ସରକାର PIB ଏହି ମେସେଜର ସତ୍ୟାସତ୍ୟତା ଅନୁସନ୍ଧାନ କରିଥିଲେ, ସେତେବେଳେ ଏହା ନକଲି ବୋଲି ସେ ଜାଣିବାକୁ ପାଇଥିଲେ। ସରକାର ଏପରି କୌଣସି ନିଷ୍ପତ୍ତି ନେଇନାହାନ୍ତି, ଏହା ନକଲି ଅଟେ।